ବନ୍ୟା ବିପଦ ଟଳି ନଥିବା ବେଳେ ପୁଣି ଭୟ ବଢ଼େଇଛି ଲଘୁଚାପ। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆଗାମୀ 2ରୁ 3 ଦିନରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ଦୁଇଟି ସ୍ଥାନରେ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। କାଲିଠାରୁ ବଢ଼ିବ ବର୍ଷାର ପରିମାଣ। କାଲି ଅତି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସ୍ଥାନରେ ତଳିଆ ଅଞ୍ଚଳରେ ଜଳବନ୍ଦୀ କିମ୍ବା ଫ୍ଲାସ୍ ଫ୍ଲଡ୍ର ସମସ୍ୟା ଉପୁଜିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ମାଟି ଧସିବା ଆଶଙ୍କା ରହିଛି। କଚ୍ଚା ରାସ୍ତା, କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। ଅଧିକ ବର୍ଷା ଫଳରେ ନଦୀର ଜଳସ୍ତର ବି ବଢ଼ିପାରେ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ଚେତାବନୀ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
North east Bay of Bengal पर एक लघुचाप लो प्रेशर एरिया फॉर्मेशन हुआ है। इसका इनिशियल मूवमेंट नॉर्थ वेस्टवर्ड रहेगा और फिर कल सुबह तक North Bay of Bengal adjoining Bangladesh, West Bengal coast का पास डिप्रेशन व अवपात में रूप लेने का चांसेस है। फिर उसका बाद इसका मूवमेंट वेस्ट नॉर्थ वेस्टर्ड रहेगा across West Bengal, North Orissa, Jharkhand, Chhattisgarh का थ्रू। इसका प्रभाव में हमारा उड़ीसा में मेनली नॉर्थ उड़ीसा का डिस्ट्रिक्ट, ज़्यादा डिस्ट्रिक्ट्स में, साउथ उड़ीसा में भी heavy to very heavy rainfall और एक दो जगह में एक्सट्रीमली हेवी रेनफॉल भी अगला 2-3 दिन का अंदर होने का चांसेस है। अभी नेक्स्ट 24 आवर्स का हमारा जो फोरकास्ट है, नॉर्थ उड़ीसा में मोस्ट ऑफ the places में हल्का से मध्यम बारिश होगा और साउथ उड़ीसा में मेनी प्लेसेस में बारिश रहने का चांसेस है। एक दो जगह करके हेवी रेनफॉल होने का चांसेस है हमारा केंझर, मयूरभंज, बालासोर, भद्रक, जाजपुर, केंद्रापाड़ा, कटक, जगत सिंहपुर, पुरी डिस्ट्रिक्ट के अंदर में। और फिर कल बारिश और भी इंक्रीज करने का चांसेस है। कल हमारा मोस्ट ऑफ the places में हल्का से मध्यम बारिश रहेगा।